ଡବ୍ଲ୍ୟୁଟିସିର ଆଜି ନିର୍ଣ୍ଣାୟକ ଦିନ। ସାଉଥମ୍ପଟନରେ ଚାଲିଛି ରିଜର୍ଭ ଡେର ଫାଇନାଲ ମ୍ୟାଚ୍। ନିର୍ଣ୍ଣାୟକ ଦିନରେ ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି ରହିଛି। 13 ରନ୍ କରି ପାଭିଲିୟନ ଫେରିଛନ୍ତି ଅଧିନାୟକ ବିରାଟ କୋହଲି। ଚେତେଶ୍ୱର ପୂଜାରା ମଧ୍ୟ 15 ରନ୍ କରି ଆଉଟ୍ ହୋଇଛନ୍ତି। ତା ସହିତ ଆଜିଙ୍କ୍ୟ ରାହାଣେ ମଧ୍ୟ 15 ରନ୍ କରି ଆଉଟ୍ ହୋଇଛନ୍ତି। ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ଭାରତ ବ୍ୟାଟିଂ କରି ପ୍ରଥମ ଇନିଂସରେ 217 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମ ଇନିଂସରେ 249 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ସର୍ବାଧିକ ଚାରିଟି ୱିକେଟ୍ ହାସଲ କରିଥିଲେ ମହମ୍ମଦ ସାମି। ଇଶାନ୍ତ ଶର୍ମା ନେଇଥିଲେ ତିନିଟି ୱିକେଟ୍। ତେବେ ଡବ୍ଲ୍ୟୁଟିସି ଫାଇନାଲ ଟକ୍କର ଉପରେ ସମସ୍ତଙ୍କ ନଜର ରହୁଛି, ରେଜଲ୍ଟ ଉପରେ ସମସ୍ତଙ୍କର ଫୋକସ୍। ଫୋନ୍ ଲାଇନ୍ରେ ଅଛନ୍ତି ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଭାରତ ବିଶ୍ୱ ବିଜେତା ହେବାର କେତେ ପ୍ରତିଶତ ସମ୍ଭାବନା ଆପଣ ଦେଖୁଛନ୍ତି? ଆଶାବାଦୀ ଆପଣ?
ମତେ ଲାଗୁଛି ଡିଫିକଲ୍ଟ ଚାନ୍ସ ହେଇଗଲାଣି। ଅଲରେଡି ନ୍ୟୁଜିଲାଣ୍ଡ ଅପର ହ୍ୟାଣ୍ଡ ଅଛି। ଆମ ସାଙ୍ଗେ ଯୋଉ ମ୍ୟାଚଟା ଚାଲୁଛି, କଣ୍ଟିନ୍ୟୁ ଲାଇଭ ଟେଲିକାଷ୍ଟ ହଉଛି, ତେଣୁ ଡିଫିକଲ୍ଟ ଅଛି ଜିତିବା ପାଇଁ। କିନ୍ତୁ ଅବିକା ତ ଯେତେ ୱିକେଟଟା ସେଭ୍ କରିବା, ସେଟାକୁ ସେ ବେଶୀ ଚିନ୍ତା କରୁଛନ୍ତି, because ଆମର ଅଲରେଡି 94 ରନ୍ସ ଲିଡ୍ ଅଛି ଆଉ ଅବିକା ଫାର୍ଷ୍ଟ ସେସନ ମ୍ୟାଚ୍ ଚାଲିଛି। ତାପରେ ସେକେଣ୍ଡ ଅଛି, ଥର୍ଡ ସେସନ ଅଛି, ତ ଇନଫ ଟାଇମ ଅଛି। ଯଦି ଆରାଉଣ୍ଡ 100, 150 ରନ୍ସ ହେଲେ ବି ନ୍ୟୁଜିଲାଣ୍ଡର ଜିତିବା ଚାନ୍ସେସ୍ ରହିବ। ଅବିକା ଇଣ୍ଡିଆ ଯୋଉ ବ୍ୟାଟିଂ କରୁଛି, ସେଟା ସେଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମତେ ଲାଗୁଛି ଅବିକା ଯାହା ବ୍ୟାଟିଂ କରୁଛି, ଟିକେ ସ୍ଲୋ ଅଛି, ଏତେ ଫ୍ରିଲି ସଟ୍ ମାରୁନାହାନ୍ତି, ଅବିକା ସେଭ୍ କରିବା ପାଇଁ ଲାଗିଛନ୍ତି।
ଶ୍ରୀ ଅଗ୍ରୱାଲ, ସେକେଣ୍ଡ ଇନିଂସରେ ଯେତିକି ରନ୍ ଆଶା କରାଯାଉଥିଲା, ସେଇ ହିସାବରେ ରନ୍ ସଂଗ୍ରହ କରିପାରୁନାହାନ୍ତି ଭାରତ ଦଳର ଖେଳାଳିମାନେ। ଏଠି ସମସ୍ୟା କୋଉଠି ରହୁଛି? ନ୍ୟୁଜିଲାଣ୍ଡର ବୋଲର ଷ୍ଟ୍ରଙ୍ଗ ଅଛନ୍ତି ନା ଆମ ବ୍ୟାଟ୍ସମ୍ୟାନ୍ ଟିକେ ଦୁର୍ବଳ ପଡ଼ିଯାଇଛନ୍ତି?
I think we should give credit to New Zealand team. ତାଙ୍କର ବୋଲର ମାନେ ଏକ୍ସଟ୍ରିମଲି ବହୁତ ହି ଭଲ ବୋଲିଂ କରିଛନ୍ତି। ପର୍ଟିକୁଲାରଲି ଆପଣଙ୍କ ସାଉଥି, ବୋଲ୍ଟ ଆଣ୍ଡ ଜେମିସନ ବହୁତ ଏକ୍ସଟ୍ରିମଲି କରିଛି। ଇଭେନ ୱାଗନର ୱିକେଟ ପାଇନି, କିନ୍ତୁ ବହୁତ ହି ଏଫର୍ଟ ଦଉଛନ୍ତି ୱିକେଟ ପାଇଁ। ତ ଆମେ କ୍ରେଡିଟ ଦବା କଥା ତାଙ୍କ ଟିମକୁ। ଆଉ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ଆମେ ଦେଖିବୁ, ନ୍ୟୁଜିଲାଣ୍ଡ ସବୁବେଳେ ଆମର ଅପର ହ୍ୟାଣ୍ଡ ରହିଛି ଅବି ଯାଏଁ। ତ ଆମକୁ ଆକ୍ଚୁଆଲି କ୍ରେଡିଟ ଦବା ପାଇଁ, ତାଙ୍କ ବୋଲିଂ ଆଟାକ୍ ବହୁତ ଭଲ ଥିଲା, ବହୁତ ଡିସିପ୍ଲିନ ବୋଲିଂ ଥିଲା, ଯୋଉଟା କି ଇଣ୍ଡିଆରେ ଟିକେ ପ୍ରୋବ୍ଲେମ ଥିଲା। ଏକ୍ସେପ୍ଟ ସାମି, ଆମକୁ ସେଭଳିଆ ଦେଖିବାକୁ ମିଳିଲାନି। ବଟ୍ ଓଭରଅଲ୍ ଆମେ ତାକୁ ରେଷ୍ଟ୍ରିକ୍ଟେଡ କରୁଛୁ 249 ରନ୍, ସେଟା ବହୁତ ବଡ କଥା। କିନ୍ତୁ ଫେର ବି ଆମେ ତାକୁ ଏଇଠି ତା ବି କହିବୁ କି ନ୍ୟୁଜିଲାଣ୍ଡକୁ ଆମକୁ ନିଶ୍ଚୟ ଇଏ ମାନେ ଆମେ ତାକୁ ମାନେ ବହୁତ ଭଲ ଖେଳିଛନ୍ତି ବୋଲି କହିବା କଥା।
ଶ୍ରୀ ଅଗ୍ରୱାଲ, ଭଗବାନ ନ କରନ୍ତୁ, ଯଦି ଟିମ୍ ଇଣ୍ଡିଆ ହାରି ଯାଉଛି, ସବୁଠୁ ବଡ଼ କାରଣ ନ୍ୟୁଜିଲାଣ୍ଡ ଟିମ୍ର ଦୁଇଟା ପ୍ଲେୟାର ହେବେ, ସାଉଥି ଏବଂ ଜେମିସନ୍?
I think ସେମାନେ ଅଲରେଡି ଆମର ମେନ୍ ବ୍ୟାଟିଂ ଆଟାକକୁ ଟିକେ ଆଉଟ୍ କରିଦେଇଛନ୍ତି। ଆମର ବି କିନ୍ତୁ ଏଇଟା ପ୍ରୋବ୍ଲେମ ହବା କଥା ନାହିଁ, କାହିଁକି ଅବିକା ଯୋଉ ଦିଟା ବହୁତ ସିରିୟସ, ରବୀନ୍ଦ୍ର ଜାଡେଜା ପାଇଁ ଟ୍ରଷ୍ଟ କରିପାରିବୁ। ପନ୍ତ ଅଲରେଡି ୱାର୍ଲଡରେ ବି ବହୁତ ନାଁ ହେଇଗଲାଣି। ତାପରେ ତା ସାଙ୍ଗେ ରବୀନ୍ଦ୍ର ଜାଡେଜା ପର୍ଟିକୁଲାରଲି, ଆପଣ ଅଷ୍ଟ୍ରେଲିଆରେ ବି ଦେଖିଥିବେ, ତାଙ୍କର ବ୍ୟାଟିଂ ଟା ଏତେ ଷ୍ଟ୍ରଙ୍ଗ ଅଛି। ଆଉ ପର୍ଟିକୁଲାରଲି ଏସବୁ କ୍ରାଇସିସ୍ ପିରିୟଡରେ ସେ ଗୋଟେ କ୍ରାଇସିସ୍ ମ୍ୟାନ୍ ଅଛି, ୱେଦର ବ୍ୟାଟିଂ ହଉ କିମ୍ବା ଆପଣଙ୍କର ଯଦି ବୋଲିଂ ହଉ, ସାର୍ କ୍ରାଇସିସ୍ ମ୍ୟାନ୍ ଅଛି। ତ ଅବିକା ଫର୍ଷ୍ଟ ସେସନ ଆଉ କିଛି ଟାଇମ ପରେ ଏଇଟା ସରିଯିବ, ମେ ବି ଆଉ 10 ମିନିଟ ଖଣ୍ଡେ ଅଛି କି 5 ମିନିଟ ଖଣ୍ଡେ ଅଛି I think. ତେଣୁ କଲା ପରେ ଆମକୁ ଟିକେ ରେଷ୍ଟ ମିଳିବ, ଟାଇମ ମିଳିବ। ତାପରେ ଯଦି ଆମେ ଆହୁରି ଘଣ୍ଟା ଦେଢ ଘଣ୍ଟା କରିକି 150, 200 ରନ୍ କରିନେଲେ, ଇଣ୍ଡିଆର ପୁଣି ତାର ଟିକେ ଚାନ୍ସେସ୍ ହେଇଯିବ। ୱେଷ୍ଟ ଇଣ୍ଡିଆ ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ ଟା ଏତେ ଏକ୍ସଟ୍ରାଅର୍ଡିନାରୀ ଷ୍ଟ୍ରଙ୍ଗ ନାହିଁ। ଏକ୍ସଟ୍ରା ଯଦି ଆପଣ ପୁରା ଦେଖିବେ, ଏକ୍ସେପ୍ଟ ତାଙ୍କର ଦିଟା ତିନିଟା ପ୍ଲେୟାର ଆପଣ ଦେଖିନିଅନ୍ତୁ, ୱିଲିୟମସନ୍ ନିଅନ୍ତୁ, ଆଉ ଗୋଟେ ଅଛି ଆଉ ଜଣେ ବ୍ୟାଟ୍ସମ୍ୟାନ ଅଛି ଆପଣ ଓପନିଂ ବ୍ୟାଟ୍ସମ୍ୟାନ ଟା, ତାଙ୍କୁ ଯଦି ଛାଡ଼ିଦବୁ, ତାଙ୍କର ବେସିକାଲି ଏମିତି କିଛି ଏକ୍ସଟ୍ରାଅର୍ଡିନାରୀ ତାଙ୍କର ଇଏ ମାନେ ଭଲ ନାହିଁ। ତ ସେମାନେ ବି ଜଗିବେ, ସେମାନେ ଜଗିବେ। ଯଦି ତାଙ୍କର ଆଉଟ୍ ହେଇ ଯଦି କିଛି ହେଇଯିବ, ପର୍ଟିକୁଲାରଲି ୱିଲିୟମସନ୍ ଆଉ କନୱେ କଥା କହୁଥିଲି, ଯଦି ଆଉଟ୍ ହେଇଯିବ, ସେମାନେ ବି ଡିଫେନ୍ସିଭ ଆସିଯିବ। ତ ମତେ ଲାଗୁଛି ସୋ ଫାର ଅବିକା ସବୁ ଠିକ ଅଛି। ଅବିକା ଯେତେ ଯାହା ଦେଖିବାକୁ ମିଳୁଛି, ଏଇଟା ମୋଷ୍ଟଲି ଗୋଟେ ହେଇପାରେ କି ଏଇଟା ଡ୍ର ହବାର ଚାନ୍ସେସ୍ ଅଛି। ବଟ୍ ଇଏ ଯୋଉ ନେକ୍ସଟ ଯୋଉ ୱାନ୍ ଆୱାର ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଶ୍ରୀ ଅଗ୍ରୱାଲ, ଆପଣ ବି ଏକମତ ହେବେ ମୋ ସହିତ ଯେ ଓପନିଂ ଯୋଡ଼ି ଆଉ ଟିକେ କରିସ୍ମା ଦେଖେଇବାର ଥିଲା, ଯାହାଦ୍ୱାରା ଏଇଆ ହେଇଥାନ୍ତା ଯେ ମିଡିଲ ଅର୍ଡର ଉପରେ ଅଧିକ ପ୍ରେସର ପଡ଼ିନଥାନ୍ତା?
100%, 100%। ଏଟା ଟେଷ୍ଟ ମ୍ୟାଚର ତ ଏଇଟା ହିଁ ଅଛି। ଯଦି ଷ୍ଟାର୍ଟିଂ ଟା ଯଦି ଭଲ ହେଇଯିବ, ତାହେଲେ ଆମର ମଝିଟା ବହୁତ ଇଜି ହେଇଯିବ ତାକୁ ଆଟ୍ will score କରିବା ପାଇଁ।
ଯୋଉ ରେଟ୍ ଆମେ ଶୁଭମନ ଗିଲ୍ ଟା ଆଉଟ୍ ହେଲା, I think, ସେଇଟା ଟିକେ ଆମକୁ ଧକ୍କା ଲାଗିଛି। ଆଉ ଆମେ ଏକ୍ସପେକ୍ଟ କରୁଥିଲୁ ଆଉ ଗୋଟେ ଚେତେଶ୍ୱର ପୂଜାରା, ପର୍ଟିକୁଲାରଲି ଆମର ବଲ୍ କ୍ରାଇସିସ୍ ମ୍ୟାନ୍ ତାକୁ ବି ଆମେ କହୁଛୁ। ଏଇ ସବୁ ସିଚୁଏସନରେ ସେ ଗୋଟେ ବହୁତ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ ଅଛି, ବଟ୍ ଆମର ଏଇ ଯୋଉ 1, 2, 3 ବ୍ୟାଟ୍ସମ୍ୟାନ ଉପରେ ନିଶ୍ଚୟ ଆମକୁ ଟିକେ ଧକ୍କା ଲାଗିଛି।
ଠିକ୍ ଅଛି। ଏବେ ରିଷଭ ପନ୍ତ ଏବଂ ଜାଡେଜା ଅଛନ୍ତି। ରିଷଭ ପନ୍ତ ଭଲ ରନ୍ ଅଛି ତାଙ୍କର, ଗୋଟିଏ ଚୌକା ବି ମାରିଛନ୍ତି ଏବଂ ଏହାରି ଭିତରେ ରନ୍ ସ୍କୋର ହେଉଛି 129ରେ 5ଟା ୱିକେଟ୍। ଆଶା କରିପାରିବା କିଛିଟା ସୁଫଳ ମିଳିବ ଏବଂ ଯଦି ବି ଡ୍ର ହେଉଛି ଆମକୁ ସନ୍ତୋଷ ରହିବାକୁ ପଡ଼ିବ, କାରଣ ଏଠି ନ୍ୟୁଜିଲାଣ୍ଡ ଟିମ୍ର ବୋଲର ପୁରା ମୋଡ଼କୁ ହିଁ ବଦଳାଇ ଦେଇଛନ୍ତି WTC ଫାଇନାଲର। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହେଇଥିଲେ, ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।